ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ପ୍ରଥମ ଥର ପାଇଁ ରାଜ୍ୟରେ ହେବା ପାଇଁ ଯାଉଛି ପିଜି ଏକକ ପ୍ରବେଶିକା ପରୀକ୍ଷା, ଯାହାକୁ କି ଆପଣ କହିପାରିବେ Common PG Entrance Test 2020, ଯାହାର କି ନୂଆ ନାମ ହେଉଛି CPET 2020। ବର୍ତ୍ତମାନ ସମୟରେ ଏହାର ଆବେଦନ ଏବଂ ଯେଉଁ ପିଲାମାନେ +3ରେ ପରୀକ୍ଷା ଦେଇନାହାନ୍ତି କିମ୍ବା ଫାଇନାଲ୍ ଇୟର୍ର ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ସୂଚନା ଏବଂ କେତୋଟି କଲେଜରେ ଆପଣ ଆବେଦନ କରିପାରିବେ, ଏମିତି ଅନେକ କିଛି ସୂଚନା ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ସମସ୍ତ ଇନଫର୍ମେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯଦି 2020ରେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନେ ଆମର ଅଫିସିଆଲ ୱେବସାଇଟ୍ ଯେପରି www.odishaexam.inରେ ଯାଇ ପ୍ରାକ୍ଟିସ୍ ସେଟ୍, ମକ୍ ଟେଷ୍ଟ ଦେଇପାରିବେ। ଦେଖନ୍ତୁ, ପିଜି ଏକ୍ଜାମ୍ରେ ଆସିଲା ଭଳି ପ୍ରଶ୍ନ ଏବଂ ଆପଣଙ୍କ ପାଇଁ ସବୁ ସିଲେକ୍ଟ ପ୍ରଶ୍ନ ଏବଂ ସିଲାବସ୍ ବେସିକ୍ରେ ଆମେ କ୍ୱେଶ୍ଚନ୍ ତିଆରି କରିଛୁ ଏବଂ ଆପଣ ସେଠି ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ ଏବଂ ଜାଣନ୍ତୁ କେଉଁଭଳି କ୍ୱେଶ୍ଚନ୍ ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ଆସେ ଏବଂ ଆପଣ ପ୍ରଥମେ ନିଶ୍ଚିନ୍ତ ପ୍ରାକ୍ଟିସ୍ କରି ନିହାତି ଏକ୍ଜାମ୍ ପାଇଁ ଯାଆନ୍ତୁ। ଯଦି ଆପଣ ଥରେ ଏଇ odishaexam.inରେ ମକ୍ ଟେଷ୍ଟ ଦେଉଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ 2020ରେ ପିଜିରେ ଗୋଟେ ସିଟ୍ ପାଇପାରିବେ ଏବଂ ପିଜି ଆଡ଼ମିସନ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆବେଦନ କେବେଠାରୁ ଆରମ୍ଭ ହେଉଛି? ଆପଣଙ୍କର ଅଗଷ୍ଟ 12 ତାରିଖ ଅପରାହ୍ନ 2ଟା ପରେ ଆପଣ ଅଫିସିଆଲ ୱେବସାଇଟ୍ www.samsodisha.gov.in, ଏହି ୱେବସାଇଟ୍ରେ ଆପଣ ଅଗଷ୍ଟ 12 ତାରିଖ ମାନେ ଆପଣଙ୍କର ଅପରାହ୍ନ 2ଟା ପରେ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି ଅଗଷ୍ଟ 31 ତାରିଖ ରାତି 11ଟା 45 ମିନିଟ୍। ଆପଣ ଅଗଷ୍ଟ 31 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଆପଣଙ୍କର ହଲ୍ ଟିକେଟ୍ କେବେ ଡାଉନଲୋଡ଼୍ କରିବେ ନା ଆପଣଙ୍କର 20 ସେପ୍ଟେମ୍ବର ଦିନ ବା ଅପରାହ୍ନ 2ଟାରେ ଆପଣ ନିଜର ହଲ୍ ଟିକେଟ୍ ବା ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଅଫିସିଆଲ ୱେବସାଇଟ୍ www.samsodisha.gov.in। ଏବଂ ଆପଣଙ୍କର ପ୍ରବେଶିକା ପରୀକ୍ଷା କେଉଁ ତାରିଖରେ ହେବ? ଆପଣଙ୍କର ଏକକ ପ୍ରବେଶିକା ପରୀକ୍ଷା 30 ସେପ୍ଟେମ୍ବର ଦିନ ଆପଣଙ୍କର ଆରମ୍ଭ ହେବ ଏବଂ ଆପଣଙ୍କର ଏକ୍ଜାମ୍ ସରିବ 7 ଅକ୍ଟୋବର। କାହିଁକିନା ଯେହେତୁ ଏଥିରେ ଅନେକ ପିଲା ପରୀକ୍ଷା ଦେବେ, ଆପଣଙ୍କର ଗୋଟେ ଦିନରେ ହେବା ସମ୍ଭବ ନୁହେଁ। ସେଥିପାଇଁ ଆପଣଙ୍କର ଏକକ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ ସେପ୍ଟେମ୍ବର 30ରେ ଏବଂ ଶେଷ ହେବ ଆପଣଙ୍କର ଅକ୍ଟୋବର 7 ତାରିଖରେ। ଏବଂ ଆପଣମାନେ ଜାଣିଛନ୍ତି, ୟୁଜି ବା ଯୁକ୍ତ ତିନିର ପରୀକ୍ଷା ସରିନାହିଁ। ଯେହେତୁ ପିଲାମାନଙ୍କର ରେଜଲ୍ଟ ପ୍ରକାଶ ପାଇନାହିଁ, ସେମାନଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ରଖାଯାଇଛି। 10 ଅକ୍ଟୋବର ସୁଦ୍ଧା ସେମାନେ ନିଜର ମାର୍କ ବା ନିଜର ମାର୍କକୁ ସେମାନେ ଡିପୋଜିଟ୍ କରିପାରିବେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରେ। ଯେହେତୁ ଏପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ହେଇନି ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ ପାଇନାହିଁ, ଯଦି ବି ଆପଣ final year six semester attend କରିଛନ୍ତି କିମ୍ବା ଆପଣ ଅପେକ୍ଷାରେ ଅଛନ୍ତି ପରୀକ୍ଷା ଦେବା ପାଇଁ, ତେବେ ଆପଣ ଅନଲାଇନ୍ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କୁ 10 ଅକ୍ଟୋବର ପର୍ଯ୍ୟନ୍ତ ସମୟ ମିଳିବ। ସେଇ ସମୟ ମଧ୍ୟରେ ଆପଣଙ୍କୁ ନିଜର ମାର୍କ, ୟୁଜି ମାନେ ଯୁକ୍ତ ତିନିର ମାର୍କକୁ ଅପଲୋଡ଼ କରିବା ପାଇଁ ପଡ଼ିବ ଅଫିସିଆଲ ୱେବସାଇଟ୍ରେ। ଦେଖନ୍ତୁ, ଯଦି ପରୀକ୍ଷା ବି ନ ହୁଏ, ସରକାର ଏହାକୁ ଏକ୍ସଟେଣ୍ଡ କରନ୍ତି, ତେବେ ଏ ଡେଟ୍ ମଧ୍ୟ ଏକ୍ସଟେଣ୍ଡ ହେବାରେ ସମ୍ଭାବନା ରହିଛି। ଏବଂ ଏହାପରେ ଆପଣଙ୍କର ମେଧା ତାଲିକା ମାନେ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ପିଜି ଆଡ଼ମିସନ୍ ପାଇଁ? ଆପଣଙ୍କର 25 ଅକ୍ଟୋବରରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ପରୀକ୍ଷା ଦେବେ ପିଜି କମନ୍ ଏଣ୍ଟ୍ରାନ୍ସ, ସେମାନଙ୍କର ମେରିଟ୍ ଲିଷ୍ଟ ଆପଣଙ୍କର 25 ଅକ୍ଟୋବରରେ ପ୍ରକାଶ ପାଇବ ଏବଂ ତାଙ୍କର ନାମ ଲେଖା ପ୍ରକ୍ରିୟା, ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର 20 ନଭେମ୍ବର ସୁଦ୍ଧା ସରିବ ବୋଲି ସୂଚନା ରଖିଛି ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ। ଏବଂ ଏହା ସହିତ ଆପଣ ଯେଉଁ ଏକ୍ଜାମ୍ ଦେବେ, ଏକକ ପ୍ରବେଶିକା ପରୀକ୍ଷା ବା Common PG Entrance Test CPET exam ଦେବେ, ସେଥିପାଇଁ ଏହାର ଯେଉଁ ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ଗୁଡ଼ାକ ରଖାଯାଇଛି? ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଆପଣଙ୍କର ତିନୋଟି ସ୍ୱୟଂଶାସିତ ବିଦ୍ୟାଳୟ, ଏଗୁଡ଼ିକୁ ରଖାଯାଇଛି ଆପଣଙ୍କର ପ୍ରବେଶିକା ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର। ଏଇସବୁ କେନ୍ଦ୍ରରେ ଆପଣଙ୍କର ପରୀକ୍ଷା କରାଯିବ ଏବଂ କୋଭିଡ଼-19କୁ ମଧ୍ୟ ବିଶେଷ କରି ନଜର ଦିଆଯିବ। ଯଦି ହୁଏତ ପିଲା ସଂଖ୍ୟା ବଢ଼ିଯାଆନ୍ତି, ସମସ୍ତ ଜିଲ୍ଲାରେ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପରୀକ୍ଷା ମଧ୍ୟ କରାଯିବ। ଏବଂ ଏହା ସହିତ ଜଣେ ଛାତ୍ର କେତୋଟି ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁଠି ପିଜି ଆଡ଼ମିସନ୍ ପାଇଁ ଆବେଦନ।
କରିବ, ସିଏ 10ଟି ଶିକ୍ଷା ଅନୁଷ୍ଠାନରେ ଆବେଦନ କରିପାରିବ। ଜଣେ ଶିକ୍ଷାର୍ଥୀ 10ଟି ଶିକ୍ଷା ଅନୁଷ୍ଠାନରେ ନିଜର ପିଜି ପାଇଁ ଫର୍ମ ପକାଇ ପାରିବ। ଏହା ସହିତ ଯଦି ଆବେଦନ ସମ୍ବନ୍ଧରେ କୌଣସି ଅସୁବିଧା ହେଉଛି ବା ଆପ୍ଲାଏ ସମ୍ବନ୍ଧରେ କିଛି ଅସୁବିଧା ହେଉଛି ବା କିଛି ସୂଚନା ଜାଣିବାର ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ରହିଛି, 155335, 155335। ଏଇଟା ଟୋଲ୍ ଫ୍ରି ନମ୍ବର ରହିଛି। ଏଥିରେ କଲ୍ କରି ଆପଣ ଯୋଗାଯୋଗ କରିପାରିବେ କିମ୍ବା ଅନ୍ୟ ଏକ ନମ୍ବର ରହିଛି 18003456770। ଏଇ ଦୁଇଟି ନମ୍ବରରେ ଆପଣ କଣ୍ଟାକ୍ଟ କରି ନିଜର ଅସୁବିଧା, ନିଜର ଡାଉଟ୍ ବା ଇନକ୍ୱାରି ନେଇପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ପିଜି ଆଡ଼ମିସନ୍ର ନୋଟିଫିକେସନ୍, ଯାହାକୁ କି ସିପିଇଟି କୁହାଯାଏ। ଆପଣ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିଲେ, ଆବେଦନ ଆରମ୍ଭ କରିଦିଅନ୍ତୁ ଏବଂ ଯେତେବେଳେ ଆବେଦନ ହେବ, ଆମେ ମଧ୍ୟ ଆପଣଙ୍କ ପାଇଁ ଡେମୋ ନେଇ ଆସିବୁ। ନିଶ୍ଚିନ୍ତ odishaexam.inରେ ମକ୍ ଟେଷ୍ଟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.